I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି ଆମର PG ସିଲାବସ୍ରେ ଥିବା ଫୋର୍ଥ ସେମିଷ୍ଟରରେ CC 13ରେ ଅନୁବାଦର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ, ସରି, CC 14ରେ ତ ନାଟକର ପ୍ରକାରଭେଦ ମୁଁ ଆଲୋଚନା କରିଛି, ପୂର୍ବ ଭିଡ଼ିଓରେ କରୁଥିଲି। ତ ଏବେ ଆଲୋଚନା କରିବା ନାଟକର ଅନୁବାଦ ହେଲା। ଏଇଟା ଆମର ସାହିତ୍ୟିକ ଗଦ୍ୟ ଅନୁବାଦ ମୁଁ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। ଏବେ ଆଲୋଚନା କରିବା ନାଟକର ଅନୁବାଦ। ଗଦ୍ୟ ତଥା ପଦ୍ୟର ଅନୁବାଦ ଯେତେ ପରିମାଣରେ ଘଟିଛି, ନାଟକକୁ ଏ କ୍ଷେତ୍ରରେ ଅଣଦେଖା ହେଉଥିବାର ଦେଖିବାକୁ ମିଳେ। କାରଣ ଏ ସମ୍ପର୍କରେ ବିଶେଷ ଭାବେ ତତ୍ତ୍ୱଗତ ଦୃଷ୍ଟିରୁ ଆଲୋଚନା କରାଯାଇ ନାହିଁ। ଗଦ୍ୟ ରଚନାକୁ ଯେପରି ଅନୁବାଦ କରାଯାଏ, ସେହି ସୂତ୍ରରୁ ନାଟକକୁ ଅନୁବାଦ କରାଯାଇପାରିବ ନାହିଁ। ଏହା ଏକ ଜଟିଳ ପ୍ରକାର୍ଯ୍ୟ। ତେଣୁ ଏ କ୍ଷେତ୍ରରେ ଅନୁବାଦକ ବିଶ୍ୱସନୀୟ ହେବା ବାଞ୍ଛନୀୟ। ଲିଖିତ ଆକାରରେ ଥିବା ନାଟକର ଅନୁବାଦ ଓ ଅଭିନୟ ସମୟରେ ନାଟକର ସ୍ୱରୂପ ଓ ପ୍ରକାର୍ଯ୍ୟ ଭିନ୍ନ ହେବା ସମ୍ଭାବନା ରହିଛି। କାରଣ ନାଟ୍ୟ ନିର୍ଦ୍ଦେଶକ କେତେକାଂଶରେ ମୂଳ ଲିଖିତ ନାଟକକୁ ପରିବର୍ତ୍ତନ କରି ରଚକକୁ ଭାବେ ପ୍ରଦର୍ଶନ କରିଥାଏ। ତେଣୁ ଅନୁବାଦକ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପ୍ରଥମେ ନାଟକର ଗଠନ ସମ୍ପର୍କରେ ଜାଣିବା ଏବଂ ତଦନୁସାରେ ନିଜ ଭାଷାରେ ତା'ର ଅନୁବାଦ କରିବା। ତେବେ ନାଟକର ଅନୁବାଦରେ ଜଟିଳ ସମସ୍ୟା ରହିଛି। ଅନେକ କ୍ଷେତ୍ରରେ ଅଧିକ ଅନାବଶ୍ୟକ ଭାବର ବ୍ୟବହାର ହେତୁ ନାଟକର ମୂଳ ବକ୍ତବ୍ୟ ବା ଭାବାଦର୍ଶ ବଦଳି ଯିବାର ବହୁ ସମ୍ଭାବନା ରହିଥାଏ। ଅନୁବାଦ ସଂଜ୍ଞା ଚର୍ଚ୍ଚା ବିସ୍ତରଣରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ବିଶ୍ୱର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଜ୍ଞାନ ବିଚରଣରେ ସହାୟକ ହେଉଥିବା ଅନୁବାଦ ପ୍ରକାର୍ଯ୍ୟ ମାନବ ସଭ୍ୟତାର ଏକ ସାମୂହିକ ରୂପଚିତ୍ର ଦେବାରେ ସକ୍ଷମ ହୋଇଥାଏ। ସାହିତ୍ୟର ଏକ ବୃହତ୍ତମ ସମସ୍ୟା ତଥା ପରିସରକୁ ବ୍ୟାଖ୍ୟା କଲେ ଆମେ ଯେଉଁ କେନ୍ଦ୍ରବିନ୍ଦୁ ନିକଟରେ ଉପନୀତ ହେଉ, ତାହା କେବଳ ଗଦ୍ୟ, କବିତା, ଉପନ୍ୟାସ ତଥା ଗଦ୍ୟ ସଂରଚନାରେ ସୀମିତ ନ ହୋଇ ସକଳ ଜ୍ଞାନ ଅର୍ଥାତ୍ ଇତିହାସ, ଭୂଗୋଳ, ଦର୍ଶନ, ରାଜନୀତି ବିଦ୍ୟା ଚର୍ଚ୍ଚା ମଧ୍ୟରେ ସମାହିତ। ନେକ୍ସଟ, ଅନୁବାଦକର ଭାଷା। ସାହିତ୍ୟିକ ଓ ଅଣସାହିତ୍ୟିକ ପାଠର ଅନୁବାଦ ଭିତରେ ଭାଷା ପ୍ରୟୋଗ ଜନିତ ଏବଂ ଉପସ୍ଥାପନାରେ ନାନ୍ଦନିକ ପାର୍ଥକ୍ୟ ଦେଖା ଦେଇଥାଏ। ସାହିତ୍ୟିକ ଅନୁବାଦରେ ଭାଷା ଓ ବିଷୟବସ୍ତୁର ଅବତାରଣା ସ୍ୱଚ୍ଛନ୍ଦ, ମନୋଗ୍ରାହୀ, ସହଜ ଅବବୋଧ ଓ ସୁଖପାଠ୍ୟ ହୋଇଥାଏ ବା ହୋଇଥିଲା ବେଳେ ଅଣସାହିତ୍ୟିକ ଅନୁବାଦ ସାଧାରଣ ପାଠକ ବର୍ଗ କ୍ଷେତ୍ରରେ ପରିଚ୍ଛନ୍ନ ବିହୀନ, ଦୁର୍ବୋଧ୍ୟ, ଅନାକର୍ଷଣୀୟ ହୋଇଥାଏ। ସାହିତ୍ୟିକ ଅନୁବାଦ ସମାଜର ସମସ୍ତ ଶ୍ରେଣୀ ବା ବର୍ଗ ନିମନ୍ତେ ଅଭିପ୍ରେତ ଓ ଗ୍ରହଣୀୟ ହୋଇଥାଏ। ମାତ୍ର ଅଣସାହିତ୍ୟିକ ଅନୁବାଦକ କେବଳ ଏକ ନିର୍ଦ୍ଦିଷ୍ଟ ବୃତ୍ତି ସହିତ ଜଡ଼ିତ ବ୍ୟକ୍ତି ନିମନ୍ତେ ଉଦ୍ଦିଷ୍ଟ ହୋଇଥିବାରୁ ସାଧାରଣ ପାଠକ ବର୍ଗ ଏହି ଅନୁବାଦ ପ୍ରତି ବିସ୍ମୃତ ତଥା ଅମନୋଯୋଗୀ ହୋଇଥିବାର ପରିଲକ୍ଷିତ ହୋଇଥାଏ। କାରଣ ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରଟି ଦିନକୁ ଦିନ ନୂତନ ଶବ୍ଦ ପୁଞ୍ଜର ସୃଷ୍ଟି ହେତୁ ତଦନୁରୂପ ଉଦ୍ଦିଷ୍ଟ ଭାଷା ଭଣ୍ଡାରରେ ଅନୁରୂପ ଶବ୍ଦର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତେଣୁ ନୂତନ ଶବ୍ଦ ଗଢ଼ିବା ଓ ତାକୁ ଜନସମାଜର ଜନପ୍ରିୟ ତଥା ଗ୍ରହଣଶୀଳ କରାଇବା ଏତେ ସହଜସାଧ୍ୟ ନୁହେଁ। ଦ୍ୱିତୀୟତଃ, ଅପର ଭାଷାର ଅନୁପ୍ରବେଶ ଓ ସେହି ଭାଷା ପ୍ରତି ମହତ୍ତ୍ୱବୋଧ ସୃଷ୍ଟି ନିମନ୍ତେ କ୍ଷେତ୍ର ପ୍ରସ୍ତୁତ ପାଇଁ ଯେଉଁ ମାଧ୍ୟମଗୁଡ଼ିକ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରୁଥାନ୍ତି, ଉଦ୍ଦିଷ୍ଟ ଭାଷା କ୍ଷେତ୍ରରେ ସେହି କାର୍ଯ୍ୟଟି ଖୁବ୍ ମନ୍ଥର ଭାବରେ ଚାଲିଥାଏ। ତୃତୀୟତଃ, ବିଶ୍ୱୟନ ପରିପ୍ରେକ୍ଷୀରେ ଅପର ଭାଷାର ଉପନିବେଶ ଦୃଷ୍ଟିଭଙ୍ଗୀ ହେତୁ ଉଦ୍ଦିଷ୍ଟ ଭାଷା ସଙ୍କୁଚିତ ହୋଇଥାଏ। ତେଣୁ ନୂତନ ଶବ୍ଦ ସୃଷ୍ଟି କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଯାଇଥାଏ। ଚତୁର୍ଥତଃ, ଉଦ୍ଦିଷ୍ଟ ଭାଷା ଉପାର୍ଜନକ୍ଷମ ଦିଗରେ କାର୍ଯ୍ୟ କରିବାରେ ଅସଫଳ ହେତୁ ଅପର ଭାଷାଟି ସେହି ସ୍ଥାନକୁ ଗ୍ରହଣ କରିଥାଏ ଏବଂ ଉଦ୍ଦିଷ୍ଟ ଭାଷାରେ ଅନୁରୂପ ଶବ୍ଦ ସୃଷ୍ଟି ନିମନ୍ତେ ବାଧକ ସାଜିଥାଏ। ସାହିତ୍ୟିକ ଓ ଅଣସାହିତ୍ୟିକ ଅନୁବାଦ ତଥା ତା'ର ଗ୍ରହଣଶୀଳତା ଉପରେ ଏକ ତୁଳନାତ୍ମକ ଅଧ୍ୟୟନ କରି ଡକ୍ଟର ପଞ୍ଚାନନ ମହାନ୍ତି କୁହନ୍ତି, ସାହିତ୍ୟିକ ପାଠ୍ୟ ଯେ ଅଣସାହିତ୍ୟିକ ପାଠ୍ୟଠାରୁ ଭିନ୍ନ, ଏହା ସ୍ପଷ୍ଟ। ଅଣସାହିତ୍ୟିକ ପାଠ୍ୟ ଭାଷା ପରିଚିତ ଓ କଥିତ ନିୟମାନୁସାରୀ ହୋଇଥିବାରୁ ଘୋଷରା ଓ ଅନାକର୍ଷଣୀୟ ଲାଗେ। ସାଧାରଣ ଭାବେ କୌଣସି ଏକ ଘଟଣା, କାର୍ଯ୍ୟ ବା ପରିସ୍ଥିତିର ବର୍ଣ୍ଣନା ଲାଗି ଏହାର ପ୍ରୟୋଗ କରାଯାଏ। ଏଣୁ ଏହି ଭାଷା ଏକ ସାଧନ ମାତ୍ର। କିନ୍ତୁ ସାହିତ୍ୟିକ ପାଠକକୁ ଆକର୍ଷଣୀୟ କରିବା ଲକ୍ଷ୍ୟରେ ସେଥିରେ ବ୍ୟବହୃତ ଭାଷାରେ ଏପରି କେତେକ ପରିମାର୍ଜିତ ଓ ପରିବର୍ତ୍ତନ କରାଯାଇଥାଏ, ଯାହା ପ୍ରଚଳିତ ବ୍ୟାକରଣ ନିୟମର ଉଲ୍ଲଙ୍ଘନ ମଧ୍ୟ ହୋଇପାରେ। ଏହି ଦୃଷ୍ଟିରୁ ଏଠି ଭାଷା ସାଧନ ଓ ସାଧ୍ୟ ଉଭୟ। ଭାଷାକୁ ଖୁବ୍ ଦକ୍ଷତାର ସହ ବ୍ୟବହାର କରିବାକୁ ହେଲେ ତା'ର ବର୍ତ୍ତମାନ ଓ ସମ୍ଭାବ୍ୟ ଶକ୍ତି ସବୁକୁ ଚିହ୍ନିବାକୁ ପଡ଼ିବ, କରାଗତ କରିବାକୁ ପଡ଼ିବ। ନେକ୍ସଟ ଦେଖିବା ଅନୁବାଦ ତତ୍ତ୍ୱ। ଅନୁବାଦ ତତ୍ତ୍ୱ କ'ଣ ଦେଖିବା। ୱାଲ୍ଟର ବେଞ୍ଜାମିନ୍ ଉତ୍ସ ଗ୍ରନ୍ଥ ST ଏବଂ ଉଦ୍ଦିଷ୍ଟ ଗ୍ରନ୍ଥ TT ମଧ୍ୟରେ ଥିବା ଜୀବସତ୍ତା ସମ୍ବନ୍ଧୀୟ ସମାନତା ସମ୍ପର୍କରେ ଯୁକ୍ତି ଉପସ୍ଥାପନା କରିଛନ୍ତି। ବେଞ୍ଜାମିନଙ୍କ ଏହି ସମାନତା ବା ସମତୁଲ୍ୟତା ପ୍ରଦର୍ଶନ ଜନିତ ଅବଧାରଣାକୁ ସଠିକ୍ ବୋଲି ଗ୍ରହଣ କରି ଡିଏଗୋ ଫର୍ଣ୍ଣାଡିଜ୍ ଭାଷା ଭାଷା ମଧ୍ୟରେ ଥିବା ଆକାର ଓ ଉଚ୍ଚାରଣ ବ୍ୟତୀତ ଦୁଇ ଜାତି ମଧ୍ୟରେ ଥିବା ଜୀବସତ୍ତାର ସାମଞ୍ଜସ୍ୟକୁ ସ୍ୱୀକାର କରିଛନ୍ତି। ତେଣୁ ଅନୁବାଦ ସାମ୍ୟ ବା ସମାନତା ଅପେକ୍ଷା ସାଦୃଶ୍ୟକୁ ଗୁରୁତ୍ୱ ଦେଇଥାଏ। ହେଲା।
ବେଞ୍ଜାମିନଙ୍କ ଅନୁବାଦ ସମ୍ପର୍କିତ ଅବଧାରଣାକୁ ସ୍ଲେଚିମା ବିଦେଶୀକରଣ ଏବଂ ଦେଶୀକରଣ ଭାବରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ଡୋରା ସେଲସ୍ ସାଲଭାଡର ଏହାକୁ ବିଦେଶିତା ଓ ଦେଶିତା ବୋଲି କୁହନ୍ତି। ଅର୍ଥାତ୍ ଅପରାକୃତ ସଂସ୍କୃତିକୁ ନିଜ ସଂସ୍କୃତି ଭିତରେ ଉପରି ସମାୟିତ କରାଯିବ, ଯାହାଦ୍ୱାରା ଅପରାକୃତ ସଂସ୍କୃତିର ମହକ ଉଦ୍ଦିଷ୍ଟ ସାଂସ୍କୃତିକ ପରିମଣ୍ଡଳରେ ସ୍ୱଚ୍ଛନ୍ଦରେ ଗୃହୀତ ହୋଇପାରିବ। କିନ୍ତୁ ଖ୍ରୀଷ୍ଟୋଫର ରୋଲାଣ୍ଡସନ୍ ଉପଯୁକ୍ତ ଶବ୍ଦ ଦୁଇଟି ଭିତରେ ବାସ୍ତବ ଘଟଣାର ବିବିଧ ଅର୍ଥ ପ୍ରତୀତ ହେବାର ଦୃଷ୍ଟାନ୍ତ ଦେଇଛନ୍ତି। ସ୍ୱାଭାବିକତାମୂଳକ ଅନୁବାଦରେ ପାଠକ ବିନା ଦ୍ୱିଧାରେ ଅନୂଦିତ ପାଠ ମଧ୍ୟରେ ପ୍ରବେଶ କରିଥାଏ ଏବଂ ମୂଳ ପାଠ ଓ ଅନୂଦିତ ପାଠ ମଧ୍ୟରେ ଦୂରତ୍ୱ ହ୍ରାସ କରିଥାଏ। ଅପରପକ୍ଷରେ ବାଚନିକ ଅନୁବାଦ ଭୂମଣ୍ଡଳୀୟ ବିଶ୍ୱର ଆନ୍ତଃସାଂସ୍କୃତିକ ଜଟିଳତା ତଥା ଚମକରେ ଚମକିତ ହୋଇଥାଏ। ପାଠକର ଅବବୋଧ ନିମନ୍ତେ ପାଠକ ଅଭିଧାନ ବହିର୍ଭୂତ ଅପର ସଂସ୍କୃତିର ଶବ୍ଦାବଳୀର ଟୀକା ଟିପ୍ପଣୀ, ଅଭିମତ, ପରିଭାଷା ସଂଯୋଗ କରିବା ଆବଶ୍ୟକ, ଯାହା ଫଳରେ ଉତ୍ସ ଭାଷା ସମ୍ପର୍କରେ ଅନଭିଜ୍ଞ ଥିବା ପାଠକ ନିଜ ଭାଷା ସଂସ୍କୃତି ଭିତରେ ବିଦେଶୀ ସଂସ୍କୃତି ସହିତ ଜଡ଼ିତ ଶବ୍ଦ ହେବା ସହ ତା'ର ବ୍ୟବହାରକ୍ଷମ ନେଇ ସେ ଚିନ୍ତା କରିପାରିବ। ଅନୂଦିତ ପୁସ୍ତକରେ ଥିବା ଭିନ୍ନତା, ଯାହା ତା'ର ସଂସ୍କୃତିରେ ଅନୁପଲବ୍ଧ, ତାକୁ ଗୁରୁତ୍ୱ ପ୍ରଦାନ କରିଥାଏ ଅନୁବାଦକ। ଅନୁବାଦକ କାହାକୁ ଗୁରୁତ୍ୱ ପ୍ରଦାନ କରିଥାଏ ନା ଅନୂଦିତ ପୁସ୍ତକରେ ଥିବା ଭିନ୍ନତା, ମାନେ ଯେଉଁ ପୁସ୍ତକ ଗୁଡ଼ାକ ସିଏ ଅନୂଦିତ କରୁଛି ସେଥିରେ କ'ଣ ଭିନ୍ନତା ଅଛି, ତାହା ତା'ର ସଂସ୍କୃତିରେ ଅନୁପଲବ୍ଧ କି ନାହିଁ, ତାହାକୁ ସେ ଗୁରୁତ୍ୱ ଦେଇଥାଏ। ବିଦେଶୀ ଗ୍ରନ୍ଥରେ ଥିବା ପରାକୃତ ଉପାଦାନର ବୈଶିଷ୍ଟ୍ୟ ପ୍ରତିପାଦନ, ଉଦ୍ଦିଷ୍ଟ ଭାଷାରେ ଉପଲବ୍ଧ ଅଭିଧାନରେ ବିକଳ୍ପ ଶବ୍ଦ ଅଭାବ ପରିଲକ୍ଷିତ ହେଲେ ସେହି ଶବ୍ଦ ବା ବାକ୍ୟାଂଶ ପରିହାର କରାଯାଇ ଅନୁରୂପ ପରିବେଶ ଅନୁକୂଳ ଶବ୍ଦ ବାକ୍ୟ ବ୍ୟବହାର କରାଯାଇପାରିବ, ଯାହା ଭିତରେ ଉଭୟ ସଂସ୍କୃତିର ଏକ ସମ୍ମିଶ୍ରଣ ରୂପ ପ୍ରତିଫଳିତ ହେବା ସ୍ୱାଭାବିକ। ସ୍କେଲିର ଏ କ୍ଷେତ୍ରରେ ଏକ ଚମତ୍କାର କଥା କହିଛନ୍ତି। ତାଙ୍କ ମତରେ ଅନୁବାଦକ ଅନୂଦିତ ମୂଳ ପାଠକୁ ସମ୍ପୂର୍ଣ୍ଣ ରୂପେ ପାଠକ ନିକଟରେ ତା'ର ମୂଲ୍ୟାୟନ ନିମନ୍ତେ ଛାଡ଼ିଦେଇଥାଏ। ମୂଳ ପାଠର ପ୍ରତିଫଳନରେ ଅନୂଦିତ ପୁସ୍ତକର ପାଠକ ଲେଖକର ପ୍ରତିଫଳିତ ଉପସ୍ଥିତି ଅନୁଭବ କରିଥାଏ। ଅନୁବାଦ ସମ୍ପର୍କିତ ସ୍କେଲିରମେଚରଙ୍କ ସ୍ୱଭାବକୃତ ଏବଂ ସରଳୀକୃତ ଅବଧାନକୁ ଲରେନ୍ ଓ ଭେନୁତି ସହମତି ପ୍ରକାଶ ପୂର୍ବକ ଅନୁବାଦକୁ ଏକ ନଦୀସମ ସ୍ୱଚ୍ଛ ପ୍ରବାହ ବୋଲି ଅଭିହିତ କରିଛନ୍ତି। ଅନୁବାଦ ପ୍ରକ୍ରିୟା। ଅନୁବାଦର ଏକ ନିଜସ୍ୱ ପ୍ରକ୍ରିୟା ରହିଛି। ଏହା ସମ୍ପୂର୍ଣ୍ଣ ନିର୍ଭର କରେ ଅନୁବାଦକର ଚିନ୍ତାଧାରା ଓ ତା'ର ସାଂସ୍କୃତିକ ଭିତ୍ତିଭୂମି ଉପରେ। ଅର୍ଥାତ୍ ସାମଞ୍ଜସ୍ୟ ଅସାମଞ୍ଜସ୍ୟ ରଖୁଥିବା ଅପର ସଂସ୍କୃତିର ଅଭିବ୍ୟକ୍ତିକୁ ପରଖିବାରେ ବେଳେବେଳେ ଅପର ସଂସ୍କୃତିର ଚିତ୍ରଛାୟାକୁ ସ୍ୱୟଂ ସଂସ୍କୃତି ପ୍ରତିପାଳିତ ପାଠକ ନିକଟରେ ଉପସ୍ଥାପନ କରିବା ଅହେତୁକ ଆକର୍ଷଣ ସୃଷ୍ଟି ହୋଇଥାଏ ଅନୁବାଦକଠାରେ। ନିଜ ସଂସ୍କୃତି ବ୍ୟତିରେକ ବିଶ୍ୱର ଅନ୍ୟ ପ୍ରାନ୍ତରେ ପ୍ରବାହମାନ ସାଂସ୍କୃତିକ ଅଭିଚେତନା ସମ୍ପର୍କରେ ପରିଚୟ ସୃଷ୍ଟି କରିବା ପାଇଁ ଅନୁବାଦକ ପ୍ରୟାସ କରିଥାଏ। ତେଣୁ ଏହି ଦ୍ୟୁତ ଭାବଧାରା ସହିତ ଜଡ଼ିତ ଅନୁବାଦର ସଂଗୁପ୍ତ ଭାବନାକୁ ଅଣଦେଖା କରାଯାଇ ନପାରେ। ଏହି ପ୍ରକ୍ରିୟା ସର୍ବଦା ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ମନନଶୀଳତାର ଏକ ସମ୍ମିଶ୍ରଣ ସଂଯୋଗ ବୋଲି କୁହାଯାଇପାରେ। ଏଥିରେ ସ୍ଥାନୀୟତା ଓ ବିଶ୍ୱ ଭୂମଣ୍ଡଳୀୟ ସଂସ୍କୃତିର ଏକ ସମନ୍ୱୟ ରୂପରେଖ ପ୍ରକାଶିତ ହୋଇଥାଏ। ଯାହା ନିଜ ପାଇଁ ଗ୍ରହଣଶୀଳ, ତାହା ହୁଏତ ଅନ୍ୟ ନିମନ୍ତେ ବର୍ଜନୀୟ ହୋଇପାରେ। ମାତ୍ର ସାମୂହିକ ଭାବେ ପରିକଳ୍ପନା କଲେ ବିଶ୍ୱ ସଂସ୍କୃତି ସମ୍ପର୍କିତ ଅବଧାରଣା ନିମନ୍ତେ ଗୋଟିଏ ଜିଜ୍ଞାସାର କ୍ଷେତ୍ର ପ୍ରସ୍ତୁତ କରିଥାଏ ଅନୁବାଦ ସାହିତ୍ୟ। ଅନୁବାଦ ନିମନ୍ତେ ଭାଷା ଜ୍ଞାନ ଏକାନ୍ତ ଆବଶ୍ୟକ। କାରଣ ଭାଷା ହିଁ ପ୍ରତିଟି ସାଂସ୍କୃତିକ ପରିମଣ୍ଡଳରେ ଅବସ୍ଥିତ ମଣିଷର ମଗ୍ନ ଚେତନାକୁ ପରିପ୍ରକାଶରେ ସହାୟକ ହୋଇଥାଏ। ତେବେ ଭାବଚେତନାର ଏହି ବିସ୍ତାରିତ କ୍ରିୟା ଭୂମିକୁ ଅବଲମ୍ବନ କଲେ ଅନୁବାଦ କ୍ରିୟା ବିନା ସଙ୍କୋଚରେ ଅପର ମାନବୀୟ ଚିନ୍ତା ଚେତନାକୁ ଅନୂଦିତ ଭାଷା ସଂଶ୍ଳିଷ୍ଟ ଲୋକ ଜୀବନର ଚିନ୍ତା ଚେତନା ସହ ପରିଚିତ କରିବା ଏକ ଉତ୍ତମ ମାଧ୍ୟମ। ରାଜନୀତିକ ଦୃଷ୍ଟି ବଳୟରୁ ଚିନ୍ତା କଲେ ଉପନିବେଶିକ ରାଷ୍ଟ୍ର ସର୍ବା ଚାପ ପ୍ରୟୋଗ କରିଥାଏ ଉପନିବେଶିତ ରାଷ୍ଟ୍ରର ସଂସ୍କୃତିକୁ ନିମ୍ନ ଦୃଷ୍ଟିରୁ ଦେଖାଇବା ପାଇଁ। ନିଜକୁ ଶ୍ରେଷ୍ଠ ଭାବେ ପ୍ରତିପାଦନ ନିମନ୍ତେ ତା'ର ସାହିତ୍ୟ, ସଂସ୍କୃତି ଓ ଆଭିମୁଖ୍ୟକୁ ଅନ୍ୟ ନିକଟରେ ବଳବତ୍ତର ଭାବେ କାର୍ଯ୍ୟକ୍ଷମ କରାଯାଇଥାଏ। ନିଜକୁ ଶ୍ରେଷ୍ଠ ଏବଂ ଅପରକୁ ନିକୃଷ୍ଟ ଭାବେ ପରିଚିତ କରାଇବାର ନିରନ୍ତର ପ୍ରୟାସ ଚାଲିଥାଏ। ସେହି ଦୃଷ୍ଟିରୁ ଉପନିବେଶିକ ଶକ୍ତି ଯଥାସମ୍ଭବ ପ୍ରୟାସ କରିଥାଏ ଅଧୀନସ୍ଥ ଉପନିବେଶିତ ରାଷ୍ଟ୍ର ଓ ତା'ର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ। ଉତ୍ତର ଔପନିବେଶିକ କାଳରେ ଏହି ଅଭିସନ୍ଧିଟିର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ମାଧ୍ୟମରେ ସତ୍ୟତା ଉପଲବ୍ଧି କରାଯାଇଛି ଏବଂ ତଦନୁସାରେ ତର୍କଣାର କ୍ଷେତ୍ର ପ୍ରସ୍ତୁତ ହୋଇଥାଏ। ଏ କ୍ଷେତ୍ରରେ ଅନୁବାଦ ଏପରି ଏକ ସ୍ଥିତିରେ ଥାଏ ଏବଂ ନିଜର ସଂସ୍କୃତିକୁ ଉର୍ବର ନିମନ୍ତେ ଉତ୍ସ ସଂସ୍କୃତିରୁ ଉପାଦାନ ସଂଗ୍ରହ ନିମନ୍ତେ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ହୋଇଥାଏ। ତେଣୁ ଅନୁସନ୍ଧାନ ପ୍ରକ୍ରିୟା ସହିତ ଜଡ଼ିତ ଅନୁବାଦକର ମନ ବିକଳକୁ ଏପର୍ଯ୍ୟନ୍ତ ତର୍ଜମା କରାଯାଇନାହିଁ। ଏ କ୍ଷେତ୍ରରେ ଜୈବ ରାଜନୀତି ଏବଂ ସାଂସ୍କୃତିକ ସାମାଜିକତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ପଠନ ବିଚାର। ଅନୁବାଦ ଓ ଭାଷା ବିଜ୍ଞାନ। ଅନୁବାଦରେ ଭାଷାର ଏକ ପ୍ରମୁଖ ଭୂମିକା ଥାଏ। ୟୁଜିନ୍ ଦିନାଓ ଏ ସମ୍ପର୍କରେ କହିଛନ୍ତି ଯେ ଦୁଇଟି ଭାଷା ଏକାପରି ନୁହେଁ। ସେମାନଙ୍କ ମଧ୍ୟରେ ଅର୍ଥ ପ୍ରଦାନକାରୀ ଶବ୍ଦ, ପ୍ରତୀକ ଅଥବା ବାକ୍ୟ କିମ୍ବା ଖଣ୍ଡବାକ୍ୟ ମଧ୍ୟରେ ସମାହିତ ଅର୍ଥ ନୁହେଁ। ତେଣୁ ଦୁଇଟି ଭାଷା ମଧ୍ୟରେ ପୂର୍ଣ୍ଣାଙ୍ଗ ଭାବ ଆଦାନ ପ୍ରଦାନ ସମ୍ଭବ ନୁହେଁ। ଓଡ଼ିଆ ଜର୍ମାନ କିମ୍ବା ଓଡ଼ିଆ ବଙ୍ଗାଳୀ ଭାଷା ମଧ୍ୟରେ ଅନୁବାଦ ଦୁଇଟି ସ୍ୱତନ୍ତ୍ର ଦିଶାନିର୍ଦ୍ଦେଶ କରିଥାଏ।
ଗୋଟିଏ ପଟେ ଭାଷା ଓ ସାଂସ୍କୃତିକ ପ୍ରେକ୍ଷାପଟରେ ଦୁଇଟି ସମ୍ପୂର୍ଣ୍ଣ ରୂପେ ଅଲଗା ଏବଂ ଅନ୍ୟପଟେ ଭାଷା ଓ ସଂସ୍କୃତି ଦୃଷ୍ଟିରୁ ସମୀପ। ତେଣୁ ଓଡ଼ିଆ ବଙ୍ଗଳା ଭାଷା ମଧ୍ୟରେ ଅନୁବାଦ କର୍ମଟି ଯେତିକି ସହଜସାଧ୍ୟ, ଓଡ଼ିଆ ଜର୍ମାନୀ ଭାଷା ମଧ୍ୟରେ ଅନୁବାଦ କର୍ମ ଅଧିକ ଜଟିଳ। ଯଦିଓ ଭାଷା ସହିତ ସାଂସ୍କୃତିକ ଅଭିଚେତନା ଜଡ଼ିତ, ସେଥିପାଇଁ ଅନୁବାଦରେ ଭାଷିକ ଅବବୋଧ ଗୁରୁତ୍ୱପୂର୍ଣ୍ଣ। ସୁତରାଂ ଅନୁବାଦକ ନିକଟରେ ଭାଷା ଏକ ଭାବ ପ୍ରକାଶକ ପ୍ରତୀକ ଚିହ୍ନ ପ୍ରଣାଳୀ। କୌଣସି ଶବ୍ଦର ଧ୍ୱନି ବା ବର୍ଣ୍ଣ ସେହି ବସ୍ତୁକୁ ନିର୍ଦ୍ଦେଶିତ ହେଲେ ହେଁ ତାହା ବକ୍ତବ୍ୟ ସହିତ କୌଣସି ଭାଷାରେ ସମ୍ପୃକ୍ତ ନୁହେଁ। ଧ୍ୱନି ବା ବର୍ଣ୍ଣର ବସ୍ତୁକୁ ନିର୍ଦ୍ଦେଶିତ ହେଲେ ହେଁ ତାର ବକ୍ତବ୍ୟ ସହିତ କୌଣସି ଭାଷାରେ ସମ୍ପୃକ୍ତ ନୁହେଁ। ଧ୍ୱନି ବା ବର୍ଣ୍ଣର ବସ୍ତୁ ଦ୍ୟୋତନା କ୍ଷମତା ସମାଜର ଐତିହ୍ୟଗତ ବ୍ୟବହାରିକ ଦିଗ ମାତ୍ର ଏବଂ ଏ ସମସ୍ତ ପ୍ରତୀକ ଚିହ୍ନ ପରସ୍ପର ସହିତ ବିଭିନ୍ନ ସମ୍ଭାବ୍ୟ ସମ୍ବନ୍ଧରେ ବିଜଡ଼ିତ ହୋଇ ଏ ସମ୍ପୂର୍ଣ୍ଣାଙ୍ଗ ପ୍ରଣାଳୀ ନିର୍ମାଣ କରେ, ଯାହାଦ୍ୱାରା ମଣିଷ ନିଜର ଭାବ ପ୍ରକାଶ କରିପାରେ ବା ସମଭାଷା ତଥା ସମସଙ୍କେତ ପ୍ରଣାଳୀ ଏକାଧିକ ବା ଅଧିକରଣ ସହିତ ଭାବ ବିନିମୟ କରିପାରେ। ଏଥିପାଇଁ ଅନେକ ଭାଷାକୁ ସଂକେତ ପ୍ରଣାଳୀ କହିଥାନ୍ତି ଏବଂ ଏ କ୍ଷେତ୍ରରେ ଅନୁବାଦ ଅର୍ଥ ଗୋଟିଏ ସଂକେତ ପ୍ରଣାଳୀଠାରୁ ଅନ୍ୟ ଗୋଟିଏ ସଂକେତ ପ୍ରଣାଳୀ ରୂପାନ୍ତରିତ କରିବାକୁ ହିଁ ବୁଝାଏ। କିନ୍ତୁ ମଣିଷ କୃତ୍ରିମ ଭାବରେ ଯେତେ ସଂକେତ ପ୍ରଣାଳୀ ସୃଷ୍ଟି କରିଛି, ତା ସହିତ ନିଜର ଭାଷା ପ୍ରଣାଳୀ ଏକ ମୌନ ପ୍ରଭେଦ ଅବଶ୍ୟ ଲକ୍ଷଣୀୟ। ଅନ୍ୟ ସଂକେତ ପ୍ରଣାଳୀ ସୀମିତ ଓ ବଦ୍ଧ, ମାତ୍ର ମନୁଷ୍ୟର ଭାଷା ପ୍ରଣାଳୀ ଅସୀମ ଓ ମୁକ୍ତ। ଏହା ଯେମିତି ଜୈବିକ ପ୍ରଣାଳୀ ଧର୍ମରେ ସଞ୍ଜୀବିତ, ଯାହାର ଜନ୍ମ, ବିବର୍ତ୍ତନ ଓ ମୃତ୍ୟୁ ଅଛି। ଏହା ବ୍ୟକ୍ତିଗତ ସମ୍ପତ୍ତି ବା ଗୁଣ ନୁହେଁ। ଏହା ସମଷ୍ଟିଗତ ଗୁଣ, ଯାହା ବ୍ୟକ୍ତି ଦ୍ୱାରା ଆଦୃତ ଓ ବ୍ୟବହୃତ ହୁଏ। ଫଳତଃ ଯାନ୍ତ୍ରିକ ଭାବରେ ଗୋଟିଏ ଭାଷା ପ୍ରଣାଳୀଠାରୁ ଅନ୍ୟ ଭାଷା ପ୍ରଣାଳୀରେ ରୂପାନ୍ତରୀକରଣ ଭାବ ନୁହେଁ, କେବଳ ଦୁଇଟି ଭାଷାର ପାର୍ଥକ୍ୟ ଯୋଗୁଁ ନୁହେଁ, ଦୁଇଟି ଭାଷାର ଇତିହାସରେ, ସେମାନଙ୍କର ସାଂସ୍କୃତିକ ବିବର୍ତ୍ତନରେ ଶବ୍ଦ ଭିନ୍ନ ଅନୁସଙ୍ଗତ ଗ୍ରହଣ କରେ। ସେ ସମସ୍ତ ଭିନ୍ନ ଅନୁସଙ୍ଗତ ଗୁଡ଼ିକର ସମତୁଲ୍ୟ ନିରୂପଣ କରିବା ପ୍ରାୟ ଅସମ୍ଭବ। କାରଣ ଶବ୍ଦ, ଧ୍ୱନି ବା ବର୍ଣ୍ଣ ଦ୍ୱାରା ଯେଉଁ ଅର୍ଥ ତା ଭାଷାର ସୀମା ଅତିକ୍ରମ କରି ସମଗ୍ର ଜନସଂସ୍କୃତି ଭିତରେ ଥାଏ, ତାକୁ ଭାଷାନ୍ତର ବା ଅସମ୍ଭବ। କେତେକ କ୍ଷେତ୍ରରେ ଗୋଟିଏ ଶବ୍ଦ ଆନୁଷଙ୍ଗିକ ଅର୍ଥ ସେହି ବାକ୍ୟରେ ପ୍ରସଙ୍ଗରୁ ଧରିହୁଏ। ଅପର ପରିପ୍ରେକ୍ଷୀରେ ଗାୟତ୍ରୀ ସ୍ପିଭାକ କୁହନ୍ତି, ଭାଷା ସବୁକିଛି ନୁହେଁ, ଯେଉଁଠାରେ ବ୍ୟକ୍ତି ସଭା ନିଜର ସାମଗ୍ରୀକୁ କରାଯାଇଥାଏ। ବାମବାଦୀ ଦୃଷ୍ଟିକୋଣରୁ ସ୍ପିଭାକ ଏହି ମନ୍ତବ୍ୟ ଦେବାରେ ପଛରେ ଯେଉଁ ଅନୁଚିନ୍ତାଟି ରହିଛି, ତାହା ହେଲା ଅନୁବାଦର ରାଜନୀତି। ଏହି ରାଜନୀତି ମୂଳରେ ଭାଷାର ଆଳଙ୍କାରିକ ବ୍ୟବସ୍ଥା ଭିତରେ ଯାହା କିଛି ଦ୍ୟୋତକ ହେଉଛି, ତାର କୌଣସି ଅର୍ଥ ନଥାଏ। ସମ୍ଭବତଃ ଭାଷା ବାହାରେ କେବଳ ଏକ ଭୀତିପ୍ରଦ ସ୍ଥାନ ନିର୍ମାଣରେ ସହାୟକ ହୋଇଥାଏ। ନାରୀ ପୁରୁଷ ଓ ନାରୀ ନାରୀ ମଧ୍ୟରେ ଥିବା ସମ୍ପର୍କ ସୂତ୍ର ଯେକୌଣସି ପାଠ ଭିତରେ ଅଥବା ଭାଷାର ବର୍ଣ୍ଣ ବୈଭବରେ ପ୍ରତୀକିତ ହୋଇ ନ ପାରିଥାଏ।
ଅନୁବାଦ ଭାଷାଭିତ୍ତିକ ହେଉ ଅଥବା ବାମବାଦୀ ଚେତନା ପ୍ରସୂତ ଆଭିମୁଖ୍ୟ ଉପରେ ଦଣ୍ଡାୟମାନ ହେଉ, ଏ ସମସ୍ତ କ୍ଷେତ୍ରରେ ଅନୁବାଦକୁ ଭିତ୍ତି କରି ଯେଉଁ ସବୁ ତତ୍ତ୍ୱ ଗତି ଉଠିଛି, ତାର ସାର୍ବଭୌମ ଦଣ୍ଡାୟମାନ ହେଉଛି। ତାର ସାର୍ବଭୌମ ଓ ସାରବତ୍ତା ନିଶ୍ଚିତ ରୂପେ ଅନୁବାଦ ସାହିତ୍ୟକୁ ନୂତନ ଦିଶା ଦେବାରେ ସମର୍ଥ ହୋଇଛି। ଭାଷିକ ପରିମଣ୍ଡଳ, ସାଂସ୍କୃତିକ ପରିଚର୍ଯା, ବାମପନ୍ଥୀ ବା ବାମବାଦୀ ଅନୁଚିନ୍ତା ସହିତ ଅନୁବାଦର ରୂପରେଖ ଓ ତତ୍ତ୍ୱ ନିରୂପଣ ସାମ୍ପ୍ରତିକ ଅନୁବାଦ ପରିସରକୁ ସମୃଦ୍ଧ ତଥା ସେ ସମ୍ପର୍କିତ ଚିନ୍ତା କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଛି। ବିଶ୍ୱର ପ୍ରତିଟି ଭାଷାରେ ସଂରଚିତ ସାହିତ୍ୟ ତାର ସାଂସ୍କୃତିକ ଅଭିଚେତନା ଓ ଭାଷିକ ଉପାଦାନରେ ସମୃଦ୍ଧ। ବିଶ୍ୱାୟନ ପରିପ୍ରେକ୍ଷୀରେ ବିଶେଷ କରି ଉତ୍ତର ଆଧୁନିକ ଚର୍ଚ୍ଚାର ପରବର୍ତ୍ତୀ ଅବସ୍ଥାନ ସମ୍ପର୍କରେ ଚର୍ଚ୍ଚା କଲାବେଳେ କେନ୍ଦ୍ର ଓ ପରିଧି ଭିତରେ ସମାନତା ପାଇଁ ଯେଉଁ ସଂଘର୍ଷର କ୍ଷେତ୍ର ଦେଖାଦେଇଛି, ସେଥିରେ କେନ୍ଦ୍ର ବଶ୍ୟତା ସ୍ୱୀକାର ଗ୍ରହଣ ସାପେକ୍ଷ ନ ହୋଇ ପରିଧି ଅପରିହାର୍ଯ୍ୟ ହୋଇଛି। ଅନୁବାଦକର ଭୂମିକା ଏଇଟା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର।